ଜୟ ଜଗନ୍ନାଥ। ଭକ୍ତି ପସରା ପବିତ୍ର ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଏକ ଶ୍ରୀମଦ୍ ଭଗବତ ଗୀତାର ଏକ ଶ୍ଲୋକ ଉପରେ ଆମେ ସୁନ୍ଦର ଆଲୋଚନାଟି ରଖିବା। ନିମିତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋ ପଶ୍ୟାମି ହତ୍ୱା ସ୍ୱଜନମାହବେ। ହେ କେଶବ, ମୁଁ ବିପରୀତ ଲକ୍ଷଣ ସବୁ ଦେଖୁଅଛି, କିନ୍ତୁ ଯୁଦ୍ଧରେ ଆତ୍ମୀୟ ଜନମାନଙ୍କୁ ବିନାଶ କଲେ କି ଫଳ ହେବ ତାହା ଦେଖୁନାହିଁ। ଅର୍ଜୁନ କହିଲେ, ମୁଁ ଆତ୍ମୀୟ ଜନଙ୍କୁ ମାରିକି ମୋର ଲାଭ ବା କଣ ହବ? ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ଏ ଆତ୍ମୀୟ ଜନମାନଙ୍କୁ ଏ ଯୁଦ୍ଧ କଲେ କାହିଁକି ମୁଁ ମାରିବି, ତେଣୁ ମୁଁ ପାପ ଗୁଡ଼ିକ ଭୋଗ କରିବି, ଏ କଥା କହୁଛୁ କାହିଁକି? ଏଇ ବିଷୟରେ ଅର୍ଜୁନ କହୁଛନ୍ତି, ଯୁଦ୍ଧ କରିବା ପାଇଁ ଯାଇଛନ୍ତି, କିନ୍ତୁ ଏଭଳିଆ କଥା କାହିଁକି କହିଲେ?
ଜୟ ଶ୍ରୀକୃଷ୍ଣ। ଆମେ ପ୍ରଥମ ଶ୍ଲୋକରେ ପଢିଥିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକ ପାଣ୍ଡବଶ୍ଚୈବ କିମ କୁର୍ବତି ସଞ୍ଜୟ। ଯୋଉ କଥାକୁ ସନ୍ଦେହ କରିଥିଲେ ଧୃତରାଷ୍ଟ୍ର ବା ତାଙ୍କ ଭିତରେ ଗୋଟେ ଆଶା ସୃଷ୍ଟି ହେଇଥିଲା ଯେ ଧର୍ମକ୍ଷେତ୍ରରେ ପହଞ୍ଚିଲା ପରେ ଯୋଦ୍ଧାମାନଙ୍କର ଯଦି କାହା ଭିତରେ ଧର୍ମଭାବ ଜାଗ୍ରତ ହୁଏ ତାହେଲେ ଯୁଦ୍ଧ ଅଟକିଯିବ। ସେଇ ଭାବଟି ଜାଗ୍ରତ ହେଇଛି ଅର୍ଜୁନ ଭିତରେ। କାରଣ ଅର୍ଜୁନ ଯେତେବେଳେ ଭଗବାନ କୃଷ୍ଣଙ୍କୁ କହିଲେ ଯେ ତୁମେ ମତେ ମୋ ରଥକୁ ନେଇ ଯୁଦ୍ଧର ମଧ୍ୟସ୍ଥଳରେ ରଖିଦିଅ, ମୋ ଉଭୟ ସେନାର, ଆମ ପକ୍ଷର ଆଉ ଆମ ଶତ୍ରୁ ପକ୍ଷର ସମସ୍ତ ସେନାକୁ ଦେଖିପାରିବି। ଆଉ ତାହା ମଧ୍ୟ କୃଷ୍ଣ କଲେ, ନେଇକି ଯୁଦ୍ଧର ମଝିରେ ଅର୍ଜୁନଙ୍କୁ ରଥକୁ ରଖିଦେଲେ। ରଖିଦେଲା ପରେ ତାଙ୍କ ଭିତରେ ଜାଗ୍ରତ ହେଲା ଧର୍ମଭାବ। କାହିଁକି ନା ଧର୍ମକ୍ଷେତ୍ର ସେ ବର୍ଣ୍ଣନା କରାଯାଉଛି, ଯେହେତୁ ଗୁଡାଏ ସାଧୁସନ୍ଥ ବା ବହୁତ ଧାର୍ମିକ ଲୋକ ସେଠାରେ ଥିଲେ। ଦ୍ୱିତୀୟତଃ ଈଶ୍ୱର ଥିଲେ, ପୁଣି କହୁଛି ନା ମଝି ଜାଗାରେ ରଖିଦେବାକୁ କହିଲେ। ଏ ଦୁନିଆରେ ସାରା ସମାଜ, ସାରା ଦୁନିଆ ଯାହାକୁ ଦେଖୁଛି ସବୁ ବୃତ୍ତାକାର। ବୃତ୍ତାକାର ମଝି ହେଲା ତା ଅକ୍ଷପଥ, ମଝି ହେଲା ତା ଅକ୍ଷପଥ। ତେଣୁ ଗୋଟେ ଲୋକ ଯେତେବେଳେ ଅକ୍ଷପଥକୁ ଯାଏ ତା ମାନସିକ ସ୍ଥିରତା ବଢିଯାଏ। କାରଣ ଗୋଟେ ବୃତ୍ତାକାରରେ ଆମେ ଘୁରି ବୁଲୁଛେ ସବୁବେଳେ, ବୁଝୁଛ ତ? କିନ୍ତୁ ଗୋଟେ ଅକ୍ଷ କ୍ଷେତ୍ର ଗଲେ ତା ସ୍ଥିରତା ଆସିଯାଏ, କାରଣ ଅକ୍ଷପଥଟା ଘୁରେନି, ଅକ୍ଷଟା ସବୁବେଳେ ସ୍ଥିର ରୁହେ, ତାପଟେ ଚାରିପଟେ ସମସ୍ତେ ଘୁରିକି ଥାନ୍ତି। ତେଣୁ ପ୍ରତ୍ୟେକ ସୈନ୍ୟବାହିନୀ ସମସ୍ତେ ଚାରିପଟେ ଘେରିକି ଅଛନ୍ତି, ଆଉ ଅର୍ଜୁନଙ୍କ ରଥ ମଝି ସ୍ଥଳକୁ ପଡିଲା।
ମଝିରେ
ତେଣୁ ତା ମାନସିକ ସ୍ଥିରତା ଆସିଗଲା, ମାନସିକ ସ୍ଥିରତା ଆସିଗଲା।
ଅର୍ଜୁନଙ୍କର ମାନସିକ ସ୍ଥିତି
ଏକରେ ମାନସିକ ସ୍ଥିରତା ଆସିଗଲା, ଦ୍ୱିତୀୟତଃ ସେ ଭଗବାନଙ୍କ ପାଖରେ ଅଛି, ସେ ଭଗବାନଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ ଅଛନ୍ତି। ତେଣୁ ପୁଣି ଭଗବାନ ତାଙ୍କ ସାରଥୀ। ତେଣୁ ଯାହାର ଭଗବାନ ସାରଥୀ, ସେ କଣ ତା ଭିତରେ ଧର୍ମ ଉଦୟ ଜାଗ୍ରତ। ଧର୍ମ ଯେତେବେଳେ ଯେ ପୂର୍ବରୁ ସେ ଇଚ୍ଛା କରିଥିଲା ଯେ ତା ଭିତରେ ରାଗ ଥିଲା ଯେ ଆମର ଭାଇମାନେ ଆମକୁ ଏତେ ଶତ୍ରୁ ଭାବରେ ହଇରାଣ କରିଛନ୍ତି, ଆମ ବିଭିନ୍ନ ପ୍ରକାର ଆମ ସ୍ତ୍ରୀକୁ ମଧ୍ୟ ଉଲଗ୍ନ କରିବାକୁ ସଭା ତଳେ ଚାହିଁଛନ୍ତି, ତେଣୁ ବହୁ ଯନ୍ତ୍ରଣା ଆମକୁ ବଣ ଜଙ୍ଗଲରେ ବୁଲିବାକୁ ପଡିଛି, ତା ଭିତରେ କ୍ରୋଧ ସୃଷ୍ଟି ହେଇଥିଲା, ଯୁଦ୍ଧ ପାଇଁ ସେ ଆଗ୍ରହ ହେଇ ଆସିଥିଲା, ତା ଆନ୍ତରିକ ଇଚ୍ଛା ଥିଲା ସମସ୍ତଙ୍କୁ ଧ୍ୱଂସ କରିଦେବା ପାଇଁ।
ଧ୍ୱଂସ କରିବ
କିନ୍ତୁ ଯେତେବେଳେ ଧର୍ମକ୍ଷେତ୍ରରେ ପହଞ୍ଚିଗଲା ବା ଈଶ୍ୱରଙ୍କୁ ନେଇକି ବା ଭଗବାନଙ୍କୁ ପାଖରେ ସାରଥୀ କରିକି ଯେତେବେଳେ ଯାଉଛି, ତା ଭିତରେ ଧର୍ମ ବା ଉଦୟ ହେଇଯାଇଛି, ହଠାତ୍ ତା ଭିତରେ ପରିବର୍ତ୍ତନ ଆସିଛି। ସେ କହୁଛି ମୁଁ ଯୁଦ୍ଧ କରିକି ମୋର ଭାଇ ବନ୍ଧୁ କୁଟୁମ୍ବ, ମୋର ଯିଏ ପିତାମହ, ମୋର ଯିଏ ଗୁରୁ, ତାଙ୍କୁ ମାରିକି ମୁଁ କି ବା ଲାଭ ପାଇବି ବା ମୋର କଣ ବା ଲାଭ ହବ? ତେଣୁ ଏ ବିଜୟରୁ ମତେ କିଛି ବି ମିଳିବ ନାହିଁ।
ମିଳିବନି
ତେଣୁ ତମେ ମତେ କ୍ଷମା କର ଭଗବାନ, ମତେ କ୍ଷମା କର, ମୁଁ ଏ ଯୁଦ୍ଧ କରିପାରିବି ନାହିଁ।
ନାହିଁ।
ମୋ ହାତ ଥରୁଛି, ମୋ ଗୋଡ ଥରୁଛି, ହାତରୁ ଗାଣ୍ଡିବ ଖସି ଯାଉଛି, ମୁଁ କି ଯୁଦ୍ଧ କରିବି? ତାପରେ ଏ ଯୁଦ୍ଧ କଲେ ମୋର ବି କି ପୁଣ୍ୟ ହବ ମୁଁ ଜାଣିପାରୁନି। ମୋ ଭାଇ ବନ୍ଧୁ କୁଟୁମ୍ବ ଆକୁ ମାରିକି ମୁଁ କି ସୁଖ ପାଇବି ବା କି ପୁଣ୍ୟ ହବ? ତେଣୁ ଅର୍ଜୁନ ଭିତରେ ଏ ଭାବ ଜାଗ୍ରତ ହେଇଛି। ଜାଗ୍ରତ ହେଲା ପରେ ସେ ଯୁଦ୍ଧରୁ ଓହରି ଯିବା ପାଇଁ ଚେଷ୍ଟା କରୁଛି। ଏ ହଉଛି ଏ ଶ୍ଲୋକର ଭାବାର୍ଥ।
ଜୟ ଜଗନ୍ନାଥ। ଶୁଣିଲେ ଅତି ସୁନ୍ଦର କଥା। ଏ ଯୋଉ ଶ୍ରୀମଦ୍ ଭଗବତ ଗୀତାର ଅର୍ଜୁନଙ୍କର ମୋହ ସୃଷ୍ଟି ହେଇଛି ଏବଂ ଆତ୍ମୀୟ ସ୍ୱଜନ ମାନଙ୍କୁ ଦେଖି ତେଣୁ ହାତରୁ ଗାଣ୍ଡିବ ଖସି ଯାଇଛି, ମନ ମଧ୍ୟରେ ଗୋଟେ ବିଷାଦ ସୃଷ୍ଟି ହେଇଛି, ଯେଉଁଥିପାଇଁ ଆଜି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛି ଯେ ଏ ଯୁଦ୍ଧକୁ ବନ୍ଦ କରାଯାଉ, ଏ ଯୁଦ୍ଧ ମୁଁ କରିବି ନାହିଁ। ଜୟ ଜଗନ୍ନାଥ। ହରି।